ଜୟ ଜୟ ନିତାଇ ଗୁରୁ ଗୌର ପ୍ରେମାନନ୍ଦେ ଏକବାର ହରି ହରି। ଦେଶର ମଙ୍ଗଳ ହଉ, ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ଜୟ ଜୟ ନିତାଇ ଗୌର ପ୍ରେମାନନ୍ଦେ ଏକବାର।
ଆଜି ସାମଗ୍ରିକ ଭାବେ, ସାମୂହିକ ଭାବରେ ଆମେ ଏଇ ଷଡ଼ରିପୁର ଆଲୋଚନା କରୁଛେ। ତେଣୁ ନିଶ୍ଚିତ ରୂପରେ ମୁଁ କ୍ରୋଧ କଥା ପୁଣି ଆରମ୍ଭ କରୁଛି। ଆଜିର ଆଲୋଚନାର କ୍ରୋଧର ଉତ୍ପତ୍ତି ସମ୍ପର୍କରେ ଆଉ ଟିକେ ଆମେ ବିଶଦ ଭାବରେ ଆଲୋଚନା କରିବା। ଗୋଟିଏ କଥା ମନେ ରଖିବେ, ଇନ୍ଦ୍ରିୟ ମାନେ ବିଷୟ ଗ୍ରହଣ କଲା ପରେ କାମର ଉତ୍ପତ୍ତି ହେଲା, ଏକଥା କହିଛି। କାମକୁ ଛାଡ଼ିଦେଲେ ଆଉ ଯେଉଁ ପରବର୍ତ୍ତୀ ପାଞ୍ଚଟି ରିପୁ ରହିଲେ, ସେ ସବୁ ଗୁଡ଼ିକ ଏଇ କାମରୁ ହିଁ ସୃଷ୍ଟି ହେଇଥାନ୍ତି। ଏଇ କାମର ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ରୂପାନ୍ତରିତ ଅବସ୍ଥା, ରୂପାନ୍ତରିତ ତତ୍ତ୍ୱ, ବୁଝିପାରୁଛ? ରୂପାନ୍ତରିତ ମାନସିକ ଗୁଣ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ ଏଇ କଥା କେତେ ସୁନ୍ଦର ଭାବରେ ତାର ଫଳ ବଢ଼ଇ ବିଷୟ କନ୍ଦଳ, କନ୍ଦଳୁ କ୍ରୋଧ ହୁଏ ଜାତ, ଏଣୁ ଅଜ୍ଞାନ ହୁଏ ତର। ତମ ଗୁଣ ମିଶେ ତାର ଚେତନା ପଡ଼େ ଧ୍ୱଂସେ। କେଶ କେଶ କେଶ।
କଟାଟା ଆସିଛି ନା? କଟା ଆସିଛି।